ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ତ ଆଉ ଗୋଟେ ବହୁତ ବଢ଼ିଆ ଜବ୍ ଭ୍ୟାକେନ୍ସି ଅଛି, ଯେଉଁଟାକି ଆମର ଏୟାରପୋର୍ଟ ଅଥରିଟି ତରଫରୁ ଅଛି। ଠିକ୍ ଅଛି, ଏୟାରପୋର୍ଟ ଅଥରିଟି ତରଫରୁ ଅଛି, ବହୁତ ବଢ଼ିଆ ଜବ୍। ତ ଚାଲନ୍ତୁ ଡିସ୍କସନ୍ କରିବା କ'ଣ କେତେଟା ପୋଷ୍ଟ ଅଛି ଏବଂ କ'ଣ କେମିତି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, AAI junior assistant recruitment 2025, apply online। ଠିକ୍ ଅଛି, ଦେଖିପାରୁଥିବେ ଟୋଟାଲ୍ ପୋଷ୍ଟ ଅଛି 89, ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍, ମାନେ ସ୍ପେସିଆଲି ଏଇଟା ଆମର ଫାୟାର ସର୍ଭିସ୍ ପାଇଁ ଅଛି। ତ ଚାଲନ୍ତୁ ଦେଖିବା କ'ଣ କେତେଟା ସବୁ କିଛି। ଚାଲନ୍ତୁ, ତ ସର୍ବପ୍ରଥମେ ଦେଖନ୍ତୁ ଆପଣ ଆପ୍ଲିକେସନ୍ ଫିସ୍। ତ ଭାଇ, ଆପ୍ଲିକେସନ୍ ଫିସ୍ ହେଉଛି UR, OBC, EWS category ପାଇଁ ଆମର 1000 ଟଙ୍କା ରହିଛି ଏବଂ ST, SC, women ପାଇଁ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଏବଂ PWD candidate ଯେଉଁମାନେ ରହିଲେ, ତାଙ୍କ ପାଇଁ କୌଣସି ପ୍ରକାର ଫିସ୍ ନାହିଁ। ଏବଂ ଆଉ କ'ଣ ଦେଖନ୍ତୁ, ଆପଣ ଅନଲାଇନ୍ ଏଇଟା ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ହିଁ ପେମେଣ୍ଟ କାଟିପାରିବେ, କୌଣସି ଅସୁବିଧା ନାହିଁ। ତାପରେ କ'ଣ ଡେଟ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଦେଇଛି ଆପଣ 5 ତାରିଖରେ, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି କାଲିଠୁ। ତ ଲାଷ୍ଟ ଡେଟ୍ କେବେ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 11 ତାରିଖ। ମାତ୍ର କେତେ 6 ଦିନ ହିଁ ମିଳୁଛି ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ତ ଆପଣ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ତ ତାପରେ ଆପଣ ଦେଖନ୍ତୁ, ଏଜ୍ ଲିମିଟ୍ ଆମର କେତେ ମାଗିଛି। ଏଜ୍ ଆମର ନର୍ମାଲି 18ରୁ 30 ମାଗିଛି। ଠିକ୍ ଅଛି, ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଆ ଦେହରେ ଆପ୍ଲିକେବଲ୍ ରହୁଛି ଆଜ୍ ପର୍ ଦି କାଷ୍ଟ। ଠିକ୍ ଅଛି, କାଷ୍ଟ ଅନୁସାରେ ଆପଣଙ୍କର ଏଜ୍ ଏବଂ ରହିବ। ଠିକ୍ ଅଛି, ଏଜ୍। ତ ତାପରେ କ'ଣ ଦେଇଛି? କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗିଛି ଆମର? Candidate should possess 10th, 12th pass, ଠିକ୍ ଅଛି, ଏବଂ diploma and mechanical by automobile, fire, HMV, LMV licence। ତ ଦେଖନ୍ତୁ, ଆପଣଙ୍କର କ'ଣ ଗୋଟେ ଜିନିଷ ଦେଖନ୍ତୁ, ଏ କଟିଗଲା, ଚୋଲାରେ ପଳେଇଲାଣି କ'ଣ। ତ ଦେଖିବେ, କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ, candidate should possess 10th, 12th pass ଏବଂ ଡିପ୍ଲୋମା। ତ ଭାଇମାନେ, ଆପଣ 10th ହେଇପାରନ୍ତୁ କିମ୍ବା 12th କିମ୍ବା ଡିପ୍ଲୋମା, ଯେକୌଣସି ପାଠ ପଢ଼ିଥିଲେ ଆପଣ କରିପାରିବେ। ଏବଂ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ମେକାନିକାଲ, ଅଟୋମୋବାଇଲ୍ ବା ଫାୟାର, ଠିକ୍ ଅଛି, ଦୁଇ ତିନିଟା ଭିତରେ ଯେଉଁଥିରେ ଗୋଟେ କରିବା ଦରକାର। ଏବଂ ଆପଣଙ୍କ ପାଖରେ HMV ଆଉ LMVର ଲାଇସେନ୍ସ ଥିବା ଦରକାର, ମାନେ ବଡ଼ ଗାଡ଼ିଟା ହେଭି ଲାଇସେନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର। ଠିକ୍ ଅଛି, ତ ଆଉ କ'ଣ ଦେଇଛି ଦେଖନ୍ତୁ, ଆମ ଟୋଟାଲ୍ ଭ୍ୟାକେନ୍ସି ଆସିଛି କେତେ? ଟୋଟାଲ୍ ଭ୍ୟାକେନ୍ସି 89 ପୋଷ୍ଟ ଅଛି। ଠିକ୍ ଅଛି, ପୋଷ୍ଟ କୋଡ଼୍ 0, ଟୋଟାଲ୍ ଭ୍ୟାକେନ୍ସି ଅଛି 89ଟା। ପୋଷ୍ଟ ନାଁ କ'ଣ ଅଛି ଦେଖନ୍ତୁ, Junior Assistant Fire Service NE 4, ମାନେ ଆପଣଙ୍କର ଏଇଟା ସ୍ପେସିଆଲି ଫାୟାର ସର୍ଭିସ୍ ପାଇଁ ଅଛି, ମାନେ ଆମର ଏୟାରପୋର୍ଟ ଅଥରିଟିରେ ଆପଣ ଫାୟାର ସର୍ଭିସରେ ରହିବେ। ଠିକ୍ ଅଛି, ଫାୟାର ଡିପାର୍ଟମେଣ୍ଟରେ ରହିବେ। ତ ଏକ୍ସଟେଣ୍ଡ ନୋଟିଫିକେସନ୍ ଆସିଛି, ମାନେ ଡେଟ୍ ବୋଧେ ଚେଞ୍ଜ ହେଇଛି, ତ ସେଇଟା ତ ଦେଖିବା। ତ ପ୍ରଥମେ ଆଉ ଗୋଟେ ଅଛି ନୋଟିଫିକେସନ୍ ଦେଖିଦେବା, ସାଲାରୀ ହେରିକା ଯାହା ବି ଡିଟେଲ୍ ଦେଇଥିବ। ଠିକ୍ ଅଛି, ତ ଦେଖିବା, Airports Authority of India schedule Mini Ratna Category 1 public sector enterprise, Eastern Region, NSCBI Airport, Kolkata। ତ ମାନେ ଏଇଟା ଆମର କୋଲକାତା ଏୟାରପୋର୍ଟରୁ ଆସିଛି। ଠିକ୍ ଅଛି, ଆପଣ ଯଦି ଜଏନ୍ କରିବେ, ତାହେଲେ ଆପଣଙ୍କର କୋଲକାତା ଏୟାରପୋର୍ଟରେ ହିଁ ଜଏନ୍ ହେବ। ଚାଲନ୍ତୁ ଆଉ କ'ଣ ପଢ଼ିବା। ଦେଖନ୍ତୁ, ଆମ କେଉଁ କେଉଁ ଏୟାରପୋର୍ଟ ପାଇଁ ଆମର ଆସିଛି, କେବଳ କୋଲକାତା ନୁହେଁ, ଆମର ଅଲଗା ଏୟାରପୋର୍ଟ ମଧ୍ୟ ଆସିଛି। ଦେଖନ୍ତୁ, ଏଠି ଲେଖା ହେଇଛି ୱେଷ୍ଟ ବେଙ୍ଗଲ, ବିହାର, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ଏବଂ ସିକିମ୍, ଏଇ କେଇଟା ତିନି ଏଇ ସାତଟି ଛଅଟି ରାଜ୍ୟ ପାଇଁ ଆସିଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଉ ତଳ କ'ଣ କ'ଣ ଅଛି। ତ ଟୋଟାଲ୍ ପୋଷ୍ଟ ଅଛି 89ଟା, ଜେନେରାଲ୍ ପାଇଁ 45ଟା, SC ପାଇଁ 10ଟି, ST ପାଇଁ 12ଟି ଏବଂ OBC ପାଇଁ 14ଟି ଏବଂ EWS ପାଇଁ ଆଠଟି ପୋଷ୍ଟ ଅଛି। ସାଲାରୀ ଦେଖନ୍ତୁ, ସାଲାରୀ କେତେ କ'ଣ ରହୁଛି? ସାଲାରୀ ଆପଣଙ୍କର 31,000, ଠିକ୍ ଅଛି, 31,000ରୁ ଷ୍ଟାର୍ଟିଂ ଏବଂ ବଢ଼ି ବଢ଼ି ଆପଣ 92,000 ପର୍ଯ୍ୟନ୍ତ ଯିବ। ଏବଂ ତାପରେ ଆଉ କ'ଣ ଅଛନ୍ତି? Also horizontal reservation of 10% ex Agniveer is applicable। ମାନେ ଯଦି ଆପଣ ଅଗ୍ନିବୀରରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ 10% ରିଜର୍ଭ ହିଁ ରହିବ ଚାକିରି। ଠିକ୍ ଅଛି, ତ ଆଉ କ'ଣ ଦେଖିବା? Opening date, online registration, last date for completion of step 1 and step 2 online registration 28/1/2025। ତ ଏଇଟା ଅଲରେଡ଼ି ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯାଇଛି, କିନ୍ତୁ ଏଇଟା ଏବେ ଆମର ଦେଖେଇଲେ ପୋର୍ଟାଲରେ। ତ ଏସବୁ ଛାଡ଼, ଆମର ଯେବେ ପୋର୍ଟାଲ ଦେଖିଲେ ଆମେ ସେଗୁଡ଼ା ହିଁ ଆପ୍ଲାଏ କରିବା। ତ କ୍ୱାଲିଫିକେସନ୍ ତ ଆପଣ ଜଣାଇଦେବେ। ଆଉ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ ଦେଖିଛି କ'ଣ, 10th pass plus 3 years approved, ଠିକ୍ ଅଛି, ରେଗୁଲାର ଡିପ୍ଲୋମା ଇନ୍ ମେକାନିକାଲ ବା ଅଟୋମୋବାଇଲ୍, ଠିକ୍ ଅଛି, +2 କରିଥିବା ଦରକାର, +3 ଇୟର୍ ଆପ୍ରୁଭ୍ଡ ରେଗୁଲାର। ଠିକ୍ ଅଛି, ଆପଣଙ୍କର ମୋତେ ଏଇ ଦୁଇଟା ସାର୍ଟିଫିକେଟ୍ ଦରକାର। ଯଦି ଆପଣ +2 କରିଛନ୍ତି ତାହେଲେ ଠିକ୍ ଅଛି, ଯଦି ନ କରିଛନ୍ତି ତାହେଲେ ଆପଣ ଡିପ୍ଲୋମା କରିଥିବା ଦରକାର ମେକାନିକାଲ କିମ୍ବା ଅଟୋମୋବାଇଲରେ। ଠିକ୍ ଅଛି, ତାପରେ ଆଉ କ'ଣ ଦେଇଛି? ଭ୍ୟାଲିଡ଼ ହେଭି ଡ୍ରାଇଭିଂ ଲାଇସେନ୍ସ ଏବଂ valid medium vehicle licence issued at one year before the date of advertisement। ମାନେ ଆପଣଙ୍କର ଗୋଟେ ବର୍ଷ ଭିତରେ ଲାଇସେନ୍ସଟି ଆପଣ କାଢ଼ିଥିବା ଦରକାର ବା ଇସ୍ୟୁ କରିଥିବା ଦରକାର। ଠିକ୍ ଅଛି, ହେଭି ଲାଇସେନ୍ସ ବା LMV licence ଦୁଇଟା ହଉ, ଯେଉଁଟା ହେଲେ ଗୋଟେ କରିଥିବା ଦରକାର। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଉଛି HMV licence, ଯେଉଁଟାକି ଆମର ବଡ଼ ଗାଡ଼ି ରହୁଛି, ଟ୍ରକ୍ ହେଇଗଲା କି ହାଇୱା ହେଇଗଲା କିମ୍ବା 14 ଚକିଆ ହେଇଗଲା। ଏବଂ LMV ଆମର ଯେଉଁଟାକି ମିଡ଼ିୟମ୍ ଭେହିକିଲ୍ ହେଇଗଲା, ଯେଉଁଟାକି ଆମର କାର୍, ଠିକ୍ ଅଛି, କାର୍, ପିକଅପ୍ ଏଇସବୁ ଗାଡ଼ି ହେଇଗଲା। ତ ଆର ବି ଲାଇସେନ୍ସ ମଧ୍ୟ ମାଗିଛି। ଏବଂ valid light motor vehicle licence LMV issued at last 2 years before the date of advertisement, ମାନେ ଆପଣଙ୍କର ଛୋଟ ଗାଡ଼ି ପାଇଁ ମଧ୍ୟ ମାଗିଛି। ଟୋଟାଲ୍ ଆପଣଙ୍କର ଲାଇସେନ୍ସ ଦରକାର ବଡ଼ ଗାଡ଼ି ଏବଂ ଛୋଟ ଗାଡ଼ି ଦୁଇଟାଙ୍କ।
ତ physique good both men and women କ'ଣ ଦେଖନ୍ତୁ। Distant vision 6/6 with each eye without glasses, ମାନେ ଆପଣଙ୍କୁ 6 ଫୁଟରେ 6 ଫୁଟ କିମ୍ବା 6 ମିଟରରେ 6 ମିଟର ଦେଖାଯାଉଥିବା ଦରକାର ୱିଦାଉଟ୍ ଏନି ଗ୍ଲାସେସ୍। ତ ନିୟର ଭିଜନ୍ କେତେ ଲାଗୁଛି? N5 with each eye without glasses. Visual evaluation is for each eye individually. ତ ମାନେ ଆପଣ ଗୋଟେ ଆଖି ବନ୍ଦ କରିକି 5 ମିଟର ଯାଏଁ ଦେଖିପାରୁଥିବା ଦରକାର ପୁରା କ୍ଲିୟରଲି, ଠିକ୍ ଅଛି। Colour vision should be normal as determined by Ishihara charts, ମାନେ ଆପଣଙ୍କୁ ଠିକ୍ଠାକ୍ କଲର୍ ବ୍ଲାଇଣ୍ଡନେସ୍ ନଥିବା ଦରକାର, ଆପଣ ଠିକ୍ଠାକ୍ କଲର୍ ଜାଣିଥିବା ଦରକାର, ଠିକ୍ ଅଛି। ନାଇଟ୍ ବ୍ଲାଇଣ୍ଡନେସ୍ ଆବସେଣ୍ଟ, ମାନେ ଆପଣଙ୍କୁ ଅନ୍ଧାର କଣା ଯେଉଁଟା କୁହନ୍ତି, ସେଇଟା ଆକ୍ଚୁଆଲି ନାଇଟ୍ ବ୍ଲାଇଣ୍ଡନେସ୍, ସେଇଟା ଆପଣଙ୍କର ନଥିବା ଦରକାର, ଠିକ୍ ଅଛି। ଦ ଫିଲ୍ଡ ଅଫ୍ ଭିଜନ୍ ହେଉଛି each eye should have full field of vision as determined by confirmation test. ତ ଆପଣଙ୍କର ଦୁଇଟାଙ୍କ ଆଖି ଠିକ୍ ଥିବା ଦରକାର, ଠିକ୍ ଅଛି। ତ ରିଫ୍ରାକ୍ଟିଭ୍ ଏରର୍ କ'ଣ ରହୁଛି? ନୋ ରିଫ୍ରାକ୍ଟିଭ୍ ଏରର୍ ଆକ୍ସେପ୍ଟେବୁଲ୍। ତ ଏଇଟା ଆପଣଙ୍କର ନଥିବା ଦରକାର ରିଫ୍ରାକ୍ଟିଭ୍ ଏରର୍, ଠିକ୍ ଅଛି। ରିଫ୍ଲେକ୍ସନ୍ ଆପଣଙ୍କୁ ନ ଦେଖାଯାଉଥିବା ଦରକାର। ତ ହିୟରିଂ ଦେଖନ୍ତୁ ନର୍ମାଲ୍ ଅଛି, ସ୍ପିଚ୍ ନର୍ମାଲ୍ ଦେଲେ ଚଳିବ। ମେନ୍ ପାଇଁ ଦେଖନ୍ତୁ ହାଇଟ୍ କେତେ ହେଉଛି? Not less than 160 centimeter, ଠିକ୍ ଅଛି। 167 centimeter, ମାନେ 167 ସେଣ୍ଟିମିଟରରୁ ଛୋଟ ହେଲେ ଚଳିବନି। ଓମେନ୍ ପାଇଁ not less than 100 ଏବଂ ଝିଅ ପିଲାମାନଙ୍କ ପାଇଁ 157 ସେଣ୍ଟିମିଟର ଛୋଟ ହେଲେ ଚଳିବନି। ଚେଷ୍ଟ କ'ଣ ମାଗିଛି? ନର୍ମାଲ୍ ବିଫୋର୍ ଏକ୍ସପେନ୍ସନ୍ 81 ସେଣ୍ଟିମିଟର ଏବଂ ଝିଅ ପିଲାମାନଙ୍କ ପାଇଁ କିଛି ମାଗି ନାହିଁ, ଠିକ୍ ଅଛି। ଚେଷ୍ଟ ଏବଂ ତାପରେ ହାଇଟ୍ କ'ଣ ଦେଇଛି ଦେଖନ୍ତୁ, ସରି, ଚେଷ୍ଟ ଏଇଟା minimum expansion 5 centimeter, minimum three chances will be given during PMT ଏବଂ and highest expansion will be considered. ମାନେ ଆପଣଙ୍କର ଚେଷ୍ଟଟା 81 ସେଣ୍ଟିମିଟର ହେବା ଦରକାର, ଠିକ୍ ଅଛି। ନହେଲେ ଏକ୍ସପେନ୍ସନ୍ ଆଉ 5 ସେଣ୍ଟିମିଟର ବଢ଼ିଥିବା ଦରକାର, ମାନେ ଏକ୍ସପେଣ୍ଡେଡ଼ ହେଲା ପରେ, ଠିକ୍ ଅଛି। ତାପରେ ୱେଟ୍ କେତେ ବାକି ଦେଖନ୍ତୁ, ୱେଟ୍ not less than 55 KG. ତ ଆପଣଙ୍କ ୱେଟ୍ 55 କେଜିରୁ ଅଧିକା ହେଉଥିବା ଦରକାର, ଠିକ୍। ଏବଂ ଝିଅ ପିଲାଙ୍କର 45ରୁ ଅଧିକା ଥିବା ଦରକାର। ଆଉ କ'ଣ ମାଗିଛି? ରିଲାକ୍ସେସନ୍। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଏଜ୍ ରିଲାକ୍ସେସନ୍ ଅଛି 3 centimeter height for both male and female. ତ 3 ସେଣ୍ଟିମିଟର ଆପଣଙ୍କୁ ରିଲାକ୍ସେସନ୍ ମିଳିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପର୍ଯ୍ୟନ୍ତ। ଏବଂ ତାପରେ କ'ଣ ଦେଇଛି? And proportionate relaxation in weight will be allowed to the hill area candidates on production of, ଠିକ୍ ଅଛି, bona fide certificates. However, minimum chest expansion must be 5 cm for male and candidates more both. No other relaxation will be allowed to any other category. ତାମାନେ ଆପଣଙ୍କର ହାଇଟ୍ ଏବଂ ୱେଟ୍ରେ ରିଲାକ୍ସେସନ୍ ମିଳିବ ଏବଂ ଅନ୍ୟ କୌଣସି କାଟେଗୋରୀ ଆପଣଙ୍କୁ ରିଲାକ୍ସେସନ୍ ମିଳିବନି। ତାପରେ କ'ଣ ଡିସ୍କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖନ୍ତୁ। Knocking knee, bow legs, degree of squint, flat footed, physical deformity, suffering from chronic disease, any major operations by virtue of which his her physical fitness to work in fire service has been impaired will be considered as disqualification. ମାନେ ହେଉଛି ଆପଣଙ୍କର କୌଣସି ଆଣ୍ଠୁ କିମ୍ବା ଗଣ୍ଠି ଦରଜ ନଥିବ, ଠିକ୍ ଅଛି। ଆପଣଙ୍କର ଲେଗ୍ସରେ କେଉଁଠି ଆଘାତ ହେଇନଥିବ ବା ଆପଣଙ୍କର ଗୋଡ଼ ଭାଙ୍ଗି ନଥିବ ଏବଂ ତାପରେ ହେଉଛି ଆପଣଙ୍କର ଫିଜିକାଲ୍ ଡେଟଫିନେ ପୁରା କୌଣସି ମାନେ ଡିଜିଜ୍ରେ ଆପଣ ନଥିବେ, କୌଣସି ରୋଗ ହେଇନଥିବ ଆପଣଙ୍କୁ, ଆପଣ ପୁରା ସୁସ୍ଥ ଥିବା ଦରକାର। ଏବଂ ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଇଛି କ'ଣ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ଦେଖନ୍ତୁ, ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ CBT test ହେବ, ଡ୍ୟୁରେସନ୍ 2 ଘଣ୍ଟାର। ମାର୍କ ଦେଇଛି କେତେ ଦେଖନ୍ତୁ। Pass marks will be 50 out of 100 for UR, EWS, OBC candidate and 40 out of 100 for SC ST candidate. ତ ମାନେ 100 ମାର୍କର କୋଶ୍ଚିନ୍ ଆସିବ। ଆପଣ ଯଦି 50 ବି ରଖିଛନ୍ତି, ତାହେଲେ ଆପଣ ପାସ୍ ହେଇଯିବେ, ଠିକ୍ ଅଛି। ଏବଂ ଯଦି ଆପଣ SC STରେ, ତାହେଲେ ଆପଣଙ୍କୁ 40 ବି ରଖିଲେ ପାସ୍ ହେଇଯିବ। ଏବଂ ସିଲାବସ୍ କ'ଣ ଦେଇଛି ଦେଖନ୍ତୁ। Syllabus part A 50% question on subject relating to educational qualification for prescribed post. ତାମାନେ ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ପୋଷ୍ଟଟି ବାହାରେ, ସେଇ ପୋଷ୍ଟ ବିଷୟରେ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ, ଠିକ୍ ଅଛି। ଫାୟାର ସର୍ଭିସ୍ ଉପରେ ଆପଣଙ୍କ କୋଶ୍ଚିନ୍ ଆସିବ। ଏବଂ ପାର୍ଟ ବିରେ କ'ଣ ଦେଖନ୍ତୁ, and 50% question general knowledge and general intelligence, general aptitude, English etc. ମାନେ ଆପଣଙ୍କର 50% ମାର୍କ ଆସିବ, ମାନେ କୋଶ୍ଚିନ୍ ଆସିବ ଆପଣଙ୍କର ହେଉଛି ଫାୟାର ସର୍ଭିସ୍ ରିଲେଟେଡ଼, ଆଉ 50% ଆସିବ ଆମର ଯେଉଁଟାକି ରହିଲା ଜେନେରାଲ ନଲେଜ୍ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ। ଆଉ କ'ଣ ରହିଲା ଦେଖନ୍ତୁ, ଆଉ ଆମର ଇଂଲିଶ ତରଫରୁ ରହିଲା। ତ ଷ୍ଟେଜ୍ ଟୁ ଦେଖନ୍ତୁ କ'ଣ। ଷ୍ଟେଜ୍ ଟୁ ମଧ୍ୟ ସେଇଆ କମ୍ପ୍ୟୁଟର ବେସ୍ଡ CBT test ହେବ। Shortlisted candidates subject to certificate document verification allowed by medical examination. ତ ଆପଣଙ୍କର ଯେମିତି ମେଡ଼ିକାଲ ଏକ୍ଜାମିନେସନ୍ ହେବା କଥା ହେବ। ତାପରେ ex service, ex Agniveer will be given exemption only from physical and endurance test, however they must be suitable. ତ ଏଇଟା ଅଗ୍ନିବୀର ଯେଉଁମାନେ ଅଛନ୍ତି, ସେମାନେ ଆସିକି ତାଙ୍କ ପାଇଁ 10% ରିଜର୍ଭ ରହିବ। ସେମାନେ ଆସିକି ସେଥିରେ ଟ୍ରେନିଂ ବଗେରା, ମତଲବ ପରୀକ୍ଷା ଦେଇ ପାସ୍ ହେଇକି ଆପଣ ଜଏନ୍ କରିପାରିବେ। ତ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ହେବ, PET, ଠିକ୍ ଅଛି, ଯେଉଁଟାକି ଆମର 100 ମିଟର ରନିଂ ହେବ, କ୍ୟାଜୁଆଲିଟି କ୍ୟାରିଂ ଟେଷ୍ଟ ହେବ, lifting and carrying sand bag to 50 meter, ଠିକ୍ ଅଛି। ମାନେ ବାଲି ବସ୍ତାକୁ ଆପଣ 50 ମିଟର ପର୍ଯ୍ୟନ୍ତ ଦୌଡ଼ିକିରି କିମ୍ବା ଚାଲିକି ନେବାକୁ ପଡ଼ିବ, ଠିକ୍ ଅଛି। ପୋଲ୍ କ୍ଲାଇମ୍ବିଂ, ମାନେ ଚଢ଼ିବେ, ରସିରେ ଚଢ଼ିବେ, ପୋଲ୍ ମାନେ ପୋଲ୍ ଖୁଣ୍ଟି ଧରି ଚଢ଼ିବେ ଏବଂ ଲ୍ୟାଡର କ୍ଲାଇମ୍ବିଂ ଆଣ୍ଡ ଡିସେଣ୍ଡିଂ, ମାନେ ଆପଣ ସିଡ଼ିରେ ମଧ୍ୟ ଚଢ଼ିବା ଏବଂ ସିଡ଼ିକି ନେଇକି ଚଢ଼ିବା, ସେଇଭଳିଆ ସବୁ ହେବ। ଏଜ୍ ଟେଷ୍ଟ କ୍ୟାରିସ୍ ମ୍ୟାକ୍ସ 20। ତ ଏଇଟା ଆମର 20 ମାର୍କ ବିଷୟରେ ହେବ, 20 ମାର୍କ ବିଶିଷ୍ଟ ହେବ। ଆପଣ ଯେତେ, ଠିକ୍ ଅଛି, ଯେତେ ପାଇପାରିବେ ସେଥିରୁ ଆପ୍ଲିକେବଲ୍ ହେବେ। ତ ଏଇଟା ତ ଆପଣ ଡିସ୍କ୍ରିପ୍ସନ୍ ରହିଛି, ଆପଣ କେତେ କ'ଣ କେତେ ସେକେଣ୍ଡରେ, ଠିକ୍ ଅଛି। 100 ମିଟର ରନିଂ 12 ସେକେଣ୍ଡ, ଠିକ୍ ଅଛି। ହାଇଟ୍ ମାର୍କସ୍ 20 ମାର୍କ, 18 ମାର୍କ, 16 ମାର୍କ, 12 ମାର୍କ। ତ 100 ମିଟର ରନିଂ କେତେ ସେକେଣ୍ଡ ଦେଖନ୍ତୁ, 100 ମିଟର 12 ସେକେଣ୍ଡରେ, 20 ସେକେଣ୍ଡ ସବୁ ଅଛି। ଲିଫ୍ଟିଂ କ୍ୟାରିଂ 20 ସେକେଣ୍ଡରେ, full height pull 35 second। ତ ଏଇଟା ଆପଣ ମୁଁ ନୋଟିଫିକେସନ୍ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲ୍ ପିଡିଏଫ୍ଟା, ଆପଣ ପୁରା ଡିଟେଲି ଦେଖିଦେବେ, ଠିକ୍ ଅଛି। ଏଠି ମୁଁ ବାସ୍ ନର୍ମାଲି କହିଦେଉଛି କ'ଣ କ'ଣ ଆପଣଙ୍କର, ଠିକ୍ ଅଛି, ଦରକାର ପଡ଼ିବ। ତ ଡକ୍ୟୁମେଣ୍ଟ ଆପଣଙ୍କର ଯାହା ଯାହା ଦରକାର, ଆପଣଙ୍କର ଫଟୋ ହେଇଗଲା, ଯାହା ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ହେଇଗଲା ଏବଂ ଆପଣଙ୍କର ଗୋଟେ ସାଇନ୍ ଏବଂ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ସ୍କାନର, ଫିଙ୍ଗର ପ୍ରିଣ୍ଟ scan ଏବଂ ସିଗ୍ନେଚର୍ ସ୍କାନ୍। ଏବଂ କ'ଣ ଦେଇଛି ଦେଖନ୍ତୁ, During the training period, candidate is initiated for stipend of 25,000 per month and bond to be executed with AAI before the said training. ମାନେ ଆପଣଙ୍କୁ ଟ୍ରେନିଂ ଟାଇମ୍ରେ ଆପଣଙ୍କୁ 25,000 ଟଙ୍କା ମିଳିବ, ଠିକ୍ ଅଛି, ଏବଂ ତାପରେ ଆପଣଙ୍କର ସାଲାରୀ ବଢ଼ିବ 30,000 ଷ୍ଟାର୍ଟିଂ। ଦେଖନ୍ତୁ, registration from the date of joining AAI till completion of aviation training up to one month nil, beyond one month to 2 months 50,000, beyond 2 months to 3 months 75,000, beyond 3 months till completion of training 1 lakh. Registration after completion of ab initio training up to one year 3 lakh, beyond one year to 2 year 2 lakh, beyond 2 year to 3 year 1 lakh, beyond 3 year nil. ମାନେ ଏଇଟା କ'ଣ ଦେଇଛି? The bond recovery amount in case of registration from AAI furnished below. ତ ମାନେ ଏଠି ଆପଣଙ୍କର 50,000, 75,000 ମିଳିବ ସାଲାରୀ, ଆପଣ ଏଠି କ୍ଲିୟରଲି ଦେଖେଇଦେବେ। ତ ସେଠି ବି ଲେଖା ହେଇଥିଲା 30,000, ତ ଏଠି 75,000। ତ ଆପଣ ଜଏନ୍ କଲା ପରେ ଜଣାପଡ଼ୁଛି କି ଆକ୍ଚୁଆଲି କେତେ ସାଲାରୀ ଆସିବ, ଠିକ୍ ଅଛି। ତ ସେମିତି କିଛି କନଫର୍ମ ନାହିଁ, ଏଠି ତ ମେନସନ୍ ହେଇଛି ଏତିକି ଟଙ୍କା। ତ ଦେଖାଯାଉ କେତେ ଟଙ୍କା, ଆପଣ ଜଏନ୍ କଲା ପରେ ହିଁ ଜଣାପଡ଼ିବ, ଠିକ୍ ଅଛି। ତ ଆପ୍ଲିକେସନ୍ ଫିସ୍ ଚାଲନ୍ତୁ ଦେଖିବା। ତ ଏଠି ତ ଆପ୍ଲିକେସନ୍ ଫିସ୍ ସେଠି ଆଲୋଚନା କରିଥିଲେ, ଯେଉଁଟାକି ଆପଣ 1000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ SC ST service candidate, also the parents who have successfully completed one year of apprentice training in AAI as per Apprentice Act 1961 are exempted from payment of application fees. ତ ଏନେ ଯଦି ଆପଣ ଆପ୍ରେଣ୍ଟିସ୍ ହିସାବରେ କାମ କରିଛନ୍ତି ଆଗରୁ, ତାହେଲେ ଆପଣଙ୍କର କୌଣସି ଫିସ୍ ନିଆଯିବ ନାହିଁ, ଠିକ୍ ଅଛି। ତ ଇଏ ତ ଆଉ କିଛି ନାହିଁ, ଇଏ ସବୁ ଡେଟ୍ ରହିଲା। ତ ଆପ୍ଲାଏ କେମିତି କ'ଣ କରିବେ ଦେଖନ୍ତୁ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏଇ ୱେବସାଇଟ୍କି ଆସିବା, ଫ୍ରି ଜବ୍ ଆଲର୍ଟରେ ଆପଣ ଆସିକି ଓଡ଼ିଶା ସେକ୍ସନରେ ଚେକ୍ କରିପାରିବେ, ଠିକ୍ ଅଛି। ନୂଆ ଜବ୍ଟି ଯେଉଁଟା ବାହାରିଛି ଏଆଇ ତରଫରୁ। ତ ଆପଣଙ୍କର ସେଠି ଯାହା ଯାହା ବି ଡକ୍ୟୁମେଣ୍ଟ ଦରକାର, ଇମେଲ୍ ଆଇଡ଼ି, ମୋବାଇଲ୍ ନମ୍ବର ଏବଂ ଆଉ ଥରେ ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ୍ ନମ୍ବର ଲଗେଇନେ, ସେଇ ମୋବାଇଲ୍ ନମ୍ବର ଆପଣ ଦେବେ। ତ ଆପଣ ସବୁ ଜାଣିଥିବେ ଯେମିତି କ'ଣ ହେବ, ଠିକ୍। ତ ଷ୍ଟେପ୍ ୱାନ୍ ଏଠି ଦେଇଛି, post applied candidate name, email ID, mobile number, ଆପଣ ପାସୱାର୍ଡ଼ ଏବଂ ନମ୍ବର ପାସୱାର୍ଡ଼ ଦେଲେ, ଠିକ୍ ଅଛି। ଆପଣ ଆଇଡ଼ି ରଖିବେ ଆପଣଙ୍କର। ତାପରେ ଦେଖନ୍ତୁ, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର। ଆପଣଙ୍କ ପାସପୋର୍ଟ ସାଇଜ୍ ଇମେଜ୍ ଦରକାର ଏବଂ ସ୍କାନର DPI ବି ଆପଣ ସ୍କାନର, ଫିଙ୍ଗର ସ୍କାନର ଦରକାର। ଆଉ କ'ଣ ଦରକାର? ତ ଆଉ କ'ଣ ଦେଖନ୍ତୁ, ସେ matriculation certificate, date of with birth proof, ମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେମିତି ମ୍ୟାଚ୍ କରିଥିବ ସାର୍ଟିଫିକେଟ୍ରେ, ଠିକ୍ ଅଛି। ସବୁ ସାର୍ଟିଫିକେଟ୍ ଆପଣଙ୍କ କରେକ୍ଟ ଥିବା ଦରକାର, ତାହେଲେ ଯାଇ ଆପଣଙ୍କର ପ୍ରୋସେସ୍ ନେବ, ନହେଲେ ନାହିଁ ପ୍ରୋସେସ୍ ନେବନି। ତ ଆଉ ଗୋଟେ ଜିନିଷ, ଆପଣଙ୍କର କେଉଁ କେଉଁ ଜାଗାରେ ଦେଖନ୍ତୁ ପୋଷ୍ଟିଂ ହେଇପାରେ। ଏଇ ଜାଗାରେ ଆପଣ ସବୁ ପୋଷ୍ଟିଂ ରହିବ: ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ଏବଂ ସିକିମରେ, ଠିକ୍ ଅଛି। ଆଉ କ'ଣ ରହିଲା? ତ ଆଉ କିଛି ନାହିଁ ସାଙ୍ଗମାନେ। ତ ଫାଇନାଲି ଯାହା ବି ଥିଲା ସବୁ କିଛି ଆମେ ଡିସ୍କସ୍ କଲେଣି। ତ ଏମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆଉ ମୋତେ ତ ଲାଗୁନି, ଠିକ୍ ଅଛି। ତ ମୁଁ ନୋଟିଫିକେସନ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି, ଆପଣ ନିଜେ ଚେକ୍ କରିପାରିବେ। ଆଉ କିଛି ବି ଯଦି ଡିଟେଲ୍ସ ରହିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଯଦି ମୋର କେଉଁଠି ବି ଟିକେ ଡାଉଟ୍ ରହିଯାଇଛି କିମ୍ବା ମୁଁ ଯେଉଁ ଜିନିଷଟା ଛାଡ଼ି ଦେଇଯାଇଛି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ ଏବଂ ଜବ୍ଟି ଆପ୍ଲାଏ କରିବାକୁ ଯଦି ଆପଣ ଯୋଗ୍ୟ ହୁଅନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। କିନ୍ତୁ ଆପ୍ଲିକେସନ୍ ଫିସ୍ ଏଥିରେ 1000 ଟଙ୍କା ରହୁଛି, ଠିକ୍ ଅଛି, ଯେଉଁଟାକି ବହୁତ ହାଇ ମୋ ଦେଖିବାରେ। ତ ଚାଲନ୍ତୁ, ଯଦି ଆପଣ ପାରିବେ ତାହେଲେ ଆପ୍ଲାଏ କରନ୍ତୁ, ନହେଲେ ନାହିଁ ବହୁତ ଜବ୍ ବି ଆସୁଛି ସେମିତି, ଆପଣ ଆପ୍ଲାଏ କରିପାରିବେ କେଉଁଥିରେ ବି, ସେଥିରେ କିଛି ଅସୁବିଧା ନାହିଁ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଯାଇ ଟେଲିଗ୍ରାମକୁ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ଜୟ ଜଗନ୍ନାଥ।